ଆଉ ଚାଲିବା ଏକ୍ସରସାଇଜ ଅଧିକା କରିବିନି, ଘର କାମ ଚାଲିଛି, ଆଜି ଲାଷ୍ଟ। ଆଉ ମା ନେଉଛନ୍ତି ନଡ଼ିଆ କଦଳୀ, ଧୂପ ଧରିକି ବାହାରିଲେ ତ ଆସିବା ଲେଟ୍ ହବ। ତ ଏଇ କାମ ବି ଘର ଲୋକ କିଏ କରିଦେଉଥିଲେ, କିନ୍ତୁ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ହିଁ। ତ ସାଙ୍ଗମାନେ, ମା ବି ନେଇ ଆସିଲେ ଭୋଗ, ଅନ୍ନ ଭୋଗ। ତ ଖାଇବି ଏବେ, ଖଟରେ ପଳେଇ ଆସିଛି। ଆଉ ମା ବି ପଳେଇବେ ଏବେ ପୁଣି ଅଷ୍ଟପ୍ରହରୀରେ। ତ ମୋ ପାଇଁ ଭୋଗ ଆସିଯାଇଛି। ଭୋଗକୁ ବି ଏଇଠି ଖାଇବାକୁ ପଡ଼ୁଛି, ଖଟ ଉପରେ ହିଁ ଖାଇଦେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖରା ବି ପଳେଇ ଆସିଲାଣି ଜୋରସେ, ଆଉ ଚାଲିବା ଏକ୍ସରସାଇଜ ଆଉ ଏଇଠି କରିହେବନି। ଆଉ ଟିକେ ପରେ ମୁଁ ଯେଉଁଠି ଚାଲିବା ଏକ୍ସରସାଇଜ କରିଛି, ସେଇଠି ଖରା ପଳେଇ ଆସିଛି। ଆଉ ଗାଁରେ ଆଜି ହନୁମାନଙ୍କ ପ୍ରତିଷ୍ଠା ଚାଲିଛି। ତ ମୁଁ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି, ମୁଁ ତ ଯିବିନି ସେଇଠି, ଗଲେ ବି ହେଇଥାନ୍ତା, କିନ୍ତୁ ମୁଁ ଯଦି ସେଇଠି ପଳେଇବି ତାହେଲେ ସମସ୍ତେ ମୋତେ ହିଁ ଛାଇଁବେ। ସେଥିପାଇଁ ଘରଠୁ କୁଆଡ଼େ ଯାଉନି। ଏଇ ସାହି ପାଖରେ କେବେ କେବେ ବୁଲିବା ପାଇଁ ପଳାଉଛି, କିନ୍ତୁ ଗାଁରେ ବୁଲିବା ପାଇଁ ଯାଉନି। ତ ଖରା ବି ପ୍ରବଳ ହେଲାଣି, ଆଉ ଚାଲିବା ଏକ୍ସରସାଇଜ ଅଧିକା କରିବିନି, ଘର କାମ ଚାଲିଛି, ଆଜି ଲାଷ୍ଟ। ମିସ୍ତ୍ରୀ ଭାଇମାନେ ଆଜିଠୁ ଆଉ ଆସିବେନି, ଆଜି ଯେତେ କାମ ହବ ହବ। ତାପରେ କବାଟ ବି ବାଇ ଆଣିଦେଇଛନ୍ତି, ଲଗେଇଦେବି କାଲି। ଆଜି ତ ମିଳିଲେନି କେହି କବାଟ ଲଗେଇବା ଲୋକ, ତ ସେଥିପାଇଁ ଅଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଉ କରିବିନି। ତ ସାଙ୍ଗମାନେ, ଏମିତି ଚାଲି ଚାଲି ଲାଷ୍ଟ ପର୍ଯ୍ୟନ୍ତ ପଳେଇବି, ତାପରେ ଗାଧେଇକି ରୁମକୁ ପଳେଇବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ବଡ଼ ଗଛ ତ ଲଗେଇ ପାରିବିନି, ସେଥିପାଇଁ ପ୍ଲାଣ୍ଟ ଲଗେଇ ଦେଇଛି ଦୁଇଟା ଏଇଠି। ଆଉ ସକାଳୁ ସକାଳୁ ପାଣି ଦେଇଦେଲିଣି, ଏଇ ପାଖରେ ରଖିଦେଇଛି, ଯେହେତୁ ପାଣି ଦେବା ପାଇଁ ବି ସୁବିଧା ହେଇଯିବ। ଏଇଠି ପାଣି ଅଛି, ଆରାମସେ ଆଣିକି ଦେଇଦେଉଛି। ଆଉ ଗାଁରେ ଚାଲିଛି ଅଷ୍ଟପ୍ରହରୀ ଆଜିଠୁ, ଯେଉଁଠି ହନୁମାନଙ୍କ ପ୍ରତିଷ୍ଠା କରାହେଉଥିଲା ସେଇଠି ହିଁ କରୁଛନ୍ତି ଅଷ୍ଟପ୍ରହରୀ। ତ ସାଙ୍ଗମାନେ, ଚୁଟି ଯେଉଁ ଭଳିଆ ବାହାରିଛି ପୁରା କାଟିବାର ଅଛି। ସାଙ୍ଗକୁ ତ କହିଛି, ପଳେଇ ଆସିବ ଆଉ ଟିକେ ପରେ। ନିଶଟା ବି ପୁରା କାଟିବାର ଅଛି। ଆଉ ମୋ ପାଇଁ ଆସିଗଲା ପକୁଡ଼ି, ଆମ ସାହିରେ କରାହେଉଛି ପକୁଡ଼ି। କିଏ କିଣିଲା? ହୁଁ, ହଁ, ତ ଘର ପାଖରେ ହିଁ ପକୁଡ଼ି ଦୋକାନଟେ ଅଛି। ସକାଳୁ ସକାଳୁ ପକୁଡ଼ି କରନ୍ତି, ସନ୍ଧ୍ୟା ଟାଇମରେ ତ ନାଇଁ, କେବଳ ସକାଳ ଟାଇମରେ। ଆଣିକି ଦେଇ ଦେଇଛନ୍ତି ଏତିକି, ଘର ପାଖର ଭଉଣୀ ଜଣେ ଆଣିକି ଦେଇ ଦେଇଛ। ତ ସାଙ୍ଗମାନେ, ପଳେଇ ଆସିଲି ଗାଧେଇକି ରୁମକୁ। ଆଜି ଖରା ପଡ଼ୁନି, କିନ୍ତୁ ଶୀଘ୍ର ପଳେଇ ଆସିଲି, କାହିଁକିନା ଗାଁରେ ଚାଲୁଛି ଅଷ୍ଟପ୍ରହରୀ। ମା ବି ସକାଳଠୁ ଯାଇନାହାନ୍ତି, ଯେହେତୁ ମୋର ଗାଧେଇବା କାମ ଥିଲା, ପାଣି ଆଣିଦେବା, ତାପରେ ରୁମ୍ ଭିତରକୁ ଚଢ଼େଇ ଦେବା। ତ ମୁଁ ତ ପଳେଇ ଆସିଲିଣି, ଆଉ ଠାକୁର ପୂଜା ବି କରିସାରିଲିଣି। ଏବେ ଏଇଠି କରିଦେଇଛି ଠାକୁର ପୂଜା। ଆଉ ମା ବି ପଳେଇବେ ଅଷ୍ଟପ୍ରହରୀ, ତ ସେଇଠିରୁ ଅନ୍ନ ଭୋଗ ଆଣିଲେ ଖାଇବି। ତ ଜଗିଥିବି। ୟା କଦଳୀ ଧୂପ ଧରିକି ବାହାରିଲେ, ତ ଆସିବା ଲେଟ୍ ହବ, ଖାଇକର ପଳେଆ। ତ ସାଙ୍ଗମାନେ, ଜଣେ ରହିବାକୁ ପଡ଼ିବ। ଏମିତିରେ ବି ତ ହ୍ୱିଲ୍ ଚେୟାର ଟୁ ବେଡ୍ ନିଜେ ଯାଇପାରୁଛି, ଅସୁବିଧା ହେବନି। ଆଉ ବେଡ଼୍ରୁ ହ୍ୱିଲ୍ ଚେୟାର ବି ଆସିପାରୁଛି। ଏବେ ଆଉ ଟେକିକି ନେବାକୁ ପଡ଼ୁନି, ନହେଲେ ଅନ୍ୟମାନେ ନେଇକି ବସେଇ ଦେଉଥିଲେ ଖଟରେ, ପୁଣି ଖଟରୁ ହ୍ୱିଲ୍ ଚେୟାର ଆଣୁଥିଲେ, ତ ସେଇ ଟାଇମ୍ରେ ଅସୁବିଧା ହେଉଥିଲା। ଏବେ ଦିନ ସାରା କେହି ନଥିଲେ ବି ଆରାମସେ ମୁଁ ନିଜେ ରହିବି, ଆଉ ଯେଉଁ ଯେଉଁ କାମ ଗୁଡ଼ାକ ମୋର ଦରକାର ହେବ ସେଇ କାମ ଗୁଡ଼ାକ କରିପାରିବି। ତ ସାଙ୍ଗମାନେ, ମା ବି ବାହାରିଲେ ଅଷ୍ଟପ୍ରହରୀ, ଏବେ ଯାଉଛନ୍ତି ଆଈ ମା, ମା ଆଉ ସନ୍ଧ୍ୟା। ତ ଆସିଲା ଟାଇମ୍ରେ ଲେଟ୍ ହେବ, ଯେହେତୁ ଅର୍ଣ୍ଣଭୋଗ ଖାଇକି ଆସିବେ, ତାପରେ ପୁଣି ଯିବେ। ସେଇପଟେ ରହିଯାଇଥାନ୍ତେ, କିନ୍ତୁ ମୁଁ ଖାଇନି, ଘରେ ରୋଷେଇ ହେଇନି, ତ ଅଷ୍ଟପ୍ରହରୀରୁ ଅର୍ଣ୍ଣଭୋଗ ଆଣିଲେ ଖାଇବି।
ସେଥିପାଇଁ ଆଉ ରୋଷେଇ କରାହେଲାଣି। ବାବା ବି ପଳେଇବେ ସେଇଠି ଅଷ୍ଟପ୍ରହରୀରେ, ଆଉ ଏବେ କେବଳ ଜଣେ ଥିବି। ତ ସାଙ୍ଗମାନେ, ମା ଯାଇଛନ୍ତି ଅଷ୍ଟପ୍ରହରୀ, ଆସିବା ଲେଟ୍ ହବ। ଏଇ ବାଡ଼ି ମୋତେ ବହୁତ ହେଲ୍ପ କରୁଛି। ତ ବେଡ୍ ସଜେଇ ଦେଇଥିବି। ତ ଏଇ କାମ ଗୁଡ଼ାକ ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ନିଜେ ନିଜେ କରିଦେଉଛି। କିଛି ବି କରିହେଉନଥିଲା, ବେଡ୍ ତ ସଜେଇବାଟା ଦୂରର କଥା, କିଛି କରିହେଉନଥିଲା। ନିଜ କାମ ଏବେ କରିଦେଉଛି। ପଳେଇ ଆସିଲେ, ସନ୍ଧ୍ୟା ପଳେଇ ଆସିଲାଣି। ମା ଅଛି ହେଇଗଲା। ଏଇଟା ଏକ୍ସରସାଇଜ କରିକି ରଖିଦେଇଛି, ସଜା ହେଇନି, ଏଇଟା ଯାକ ସଜେଇବାର ଅଛି। ତ ଏଇ କାମ ବି ଘର ଲୋକ କିଏ କରିଦେଉଥିଲେ, କିନ୍ତୁ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ହିଁ ଏଗୁଡ଼ାକ କରିପାରୁଛି, ନହେଲେ ଏମିତି ବେଡ଼୍ ଅଳିଆ ହେଇଥିଲେ ବି କିଛି କରିପାରୁନଥିଲି। ଆଉ ଆଜି ଟିକେ ଗରମ ଲାଗୁଛି, ଖରା ବି ପଳେଇ ଆସିଲାଣି। ସକାଳେ ଟିକେ ମେଘୁଆ ପାଗ ଥିଲା, କିନ୍ତୁ ତା ପରଠୁ ଆଉ ମେଘୁଆ ପାଗ ନାହିଁ। ଏଇଟା ତ ଠିକ୍ ଅଛି। ଏବେ ବ୍ୟାଣ୍ଡେଡ଼କୁ ସଜେଇଦେବା। ତ ସବୁବେଳେ ଘର ଲୋକ ଉପରେ ଭରସା କରିବା ବି ଠିକ୍ ନୁହଁ। ଯଦି ଘର ଲୋକ ଉପରେ ହିଁ ସବୁବେଳେ ଭରସା କରିବି, ତାହେଲେ ଘର ଲୋକ ହିଁ ଅସୁବିଧାରେ ପଡ଼ିବେ, ତାପରେ ମୁଁ ବି ଅସୁବିଧାରେ ପଡ଼ିବି। କାହିଁକିନା ଦିନେ ଯଦି କୁଆଡ଼େ ଯାଇଥିବେ ତାହେଲେ କିଛି କରିପାରିବିନି। ସେଥିପାଇଁ ନିଜେ ବି ଅଲଗା କାମ ଯାକ ଯେଉଁଟା ମୋ ଦ୍ୱାରା ସମ୍ଭବ ହେଉଛି ସେଗୁଡ଼ାକ କରିବା ପାଇଁ ଟ୍ରାଏ କରୁଛି। ତ ବ୍ୟାଣ୍ଡେଡ଼କୁ ରଖିଦେବା, ହେଇଗଲା। ବେଡ଼୍ ସଜେଇବା। ଏଇଟା ଯାକ ପୁଣି ମା ଆସିଲେ ବାହାରକୁ ନେଇଯିବେ। ତବାଲ ଯାକ ରଖିଛି ଏଠି, ଆକୁ ବି ସଜେଇଦେବା। ଏଇଟା ତ ମୋର ନୁହଁ, ମୋର ୟୁଜ୍ କରିଥିଲି, କିନ୍ତୁ ଏ ତାୱାଲ ଆଉ ଖରାପ ହେଇଗଲାଣି, ଫାଟିଗଲାଣି, ତ ଆକୁ ବି ସଜେଇକି ରଖିଦେଇଥିବି। ତ ସାଙ୍ଗମାନେ, ହେଇଗଲା, ବେଡ଼୍ ସଜେଇ ଦେଇଛି। ତ ସାଙ୍ଗମାନେ, ମା ବି ନେଇ ଆସିଲେ ଭୋଗ, ଅନ୍ନ ଭୋଗ। ତ ଖାଇବି ଏବେ, ଖଟରେ ପଳେଇ ଆସିଛି। ତ ଟାଇମ୍ ବି ବହୁତ ହେଇଗଲାଣି, 1 ବାଜିଲାଣି, ବହୁତ ଲେଟ୍ ହେଲା। ନହେଲେ 11:30ରେ ଘରେ ରୋଷେଇ କରିଥିଲେ ଖାଉଥିଲି, କିନ୍ତୁ ଅନ୍ନ ଭୋଗ ପାଇଁ ଜଗିଥିଲି, ଖାଇଦେବା। ଆଉ ମା ବି ପଳେଇବେ ଏବେ ପୁଣି ଅଷ୍ଟପ୍ରହରୀରେ। ତ ମୋ ପାଇଁ ଭୋଗ ଆସିଯାଇଛି। ତ ସାଙ୍ଗମାନେ, ଖଟକୁ ପଳେଇ ଆସିଥିଲି, ଅଧିକା ଲେଟ୍ ହେବ ଭାବିକି, ଆଉ ହ୍ୱିଲ୍ ଚେୟାରରେ ଯିବିନି। ଭୋଗକୁ ବି ଏଠି ଖାଇବାକୁ ପଡ଼ୁଛି, ଖଟ ଉପରେ ହିଁ ଖାଇଦେଉଛି। ତ ମା ପଳେଇବେ ପୁଣି ଅଷ୍ଟପ୍ରହରୀରେ, ପୁଣି ଆସିବେ ସନ୍ଧ୍ୟାରେ। ତ ଆମ ଘର ପାଖରେ ହିଁ ଅର୍ଣ୍ଣଭୋଗ କରୁଛନ୍ତି, ଏଇଠୁ ଆମ ଘରଠୁ 100 ମିଟର ଏମିତି ହେବ, ସେଥିପାଇଁ ଆଣିଦେଲେ ମା। ଟିକେ ଅଧିକା ଦୂର ହେଇଥିଲେ ମୁଁ ବି କହିନଥାନ୍ତି ଆଣିବା ପାଇଁ, ଘର ପାଖରେ କରୁଛନ୍ତି ସେଥିପାଇଁ ଆଣିବା ପାଇଁ କହିଥିଲି। ଯେଉଁଠି ଅଷ୍ଟପ୍ରହରୀ କରୁଛନ୍ତି ସେଇଟା ବି ସେଇ 200 ମିଟର ଏମିତି ହେବ, ତାଠୁ ଅଧିକା ଦୂର ହେବନି, ସାହିରେ ହିଁ। ଆଉ ଆମ ସାହିର ସମସ୍ତେ ତ ଯାଇଛନ୍ତି। ଆଉ ମୁଁ ଖାଇସାରିଲା ପରେ ଏଇଠି ରଖିଦେଇଥିବି, ମା ଆସିକି ନେଇଯିବେ। ତ ସାଙ୍ଗମାନେ, ଠିକ୍ସେ ବସିକି ବି ଖାଇପାରୁନି ଅର୍ଣ୍ଣଭୋଗ। ତ ହ୍ୱିଲ୍ ଚେୟାରରେ ଥିଲେ ଠିକ୍ସେ ଖାଇ ହେଇଥାନ୍ତା, କିନ୍ତୁ ମୁଁ ତ ପଳେଇ ଆସିଛି ଖଟରେ, ଆଉ ପୁଣି ହ୍ୱିଲ୍ ଚେୟାରକୁ ଯିବି, ପୁଣି ଖଟକୁ ଆସିବି।
ଅସୁବିଧା ହେଉଥିଲା। ସେଥିପାଇଁ ମା ବି କହିଲେ ଖଟରେ ଖାଇଦେ, ଆଉ ଶୋଇବା ପାଖରେ ହିଁ ଖାଇଦେଉଛି। ଏମିତିରେ ବି ମୁଁ ତ ଯାଇପାରିବିନି ସେଇଠି ଯେଉଁଠି ଅର୍ଣ୍ଣଭୋଗ କରାହେଇଛି। ଏବେ ବି ଲୋକ ଗହଳି ଥିବେ, ଏବେ ଖାଇବା ଆରମ୍ଭ କରିଛନ୍ତି। ତ ସାଙ୍ଗମାନେ, ମୁଁ ତ ଖାଇସାରିଲି ଅର୍ଣ୍ଣଭୋଗ, କିନ୍ତୁ ମା ଖାଇନାହାନ୍ତି। ଏବେ ଗଲେ ଖାଇବା ଥାଳି ଯାକ ସେଇପଟେ ନେବାର ଥିଲା। ଖଲିରେ ତ ଆଣିଥିଲେ, ଖଲିରେ ଧରିକି ଖାଇବା ହେଉନି, ସେଥିପାଇଁ ଥାଳି ଉପରେ ସେ ଯେଉଁ ଖଲିକୁ ରଖିଦେଲେ, ସେଇଠି ଖାଇଦେଲି। ଆଉ ମା ବି ଏବେ ପଳେଇବେ, ପୁଣି ଆସିବେ ସନ୍ଧ୍ୟାରେ। ତ ମୁଁ ରେଷ୍ଟ ନେବି ଘଣ୍ଟାଟେ, ତାପରେ ଉଠିକି ପୁଣି ଫିଜିଓଥେରାପିର ଏକ୍ସରସାଇଜ୍ କରିବି। ମା ତ ଆଜି ଆସିବେନି, ସେଇ ଅଷ୍ଟପ୍ରହରୀରେ ରହିଯିବେ। ପୂଜା ସରିଲା ପରେ ଆସିବେ। ପୂଜା ତ ଆଜି ସରିବନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ପଳେଇ ଆସିବେ, ପୁଣି ରାତିରେ ଯିବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।